ଗଞ୍ଜାମରେ ଖୋଲିଲା ଆଉ ଦୁଇଟି କୋଭିଡ ହସ୍ପିଟାଲ। କନିଷି ଏବଂ ଏମକେସିଜିରେ ପ୍ରତିଷ୍ଠା ହୋଇଥିବା ଦୁଇ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଉ 300 ଶଯ୍ୟା ସହ 48 ଆଇସିୟୁର ସୁବିଧା ପାଇବେ ଜିଲ୍ଲାବାସୀ। ସେପଟେ ଗଞ୍ଜାମରେ ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନର ବ୍ୟାପକ ପଦକ୍ଷେପ। ରାଜ୍ୟରେ 1602 କରୋନା ପଜିଟିଭ ଚିହ୍ନଟ, ଆଉ 10 ଜୀବନ ନେଲା ମହାମାରୀ। ସଂକ୍ରମଣ ରୋକିବାକୁ ରାୟଗଡ଼ା 72 ଘଣ୍ଟା ପାଇଁ ସଟ୍ଡାଉନ୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡି ସିଲ୍। ସେପଟେ କୋରାପୁଟ ଅଗଷ୍ଟ 14 ଯାଏଁ ଲକଡାଉନ। ବାଲେଶ୍ୱର ସିଙ୍ଗଲା ଥାନାକୁ ପଶିଲା ଭୂତାଣୁ। ଡାକ୍ତରଙ୍କ ଗିରଫର ପ୍ରତିବାଦ। ଓମସା ଆହ୍ୱାନରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ଘଣ୍ଟା ପାଇଁ ସ୍ୱାସ୍ଥ୍ୟ ସେବା ଠପ୍। ଜିଲ୍ଲାପାଳଙ୍କ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ସାମ୍ବାଦିକ ଏବଂ ପୋଲିସକୁ ଆକ୍ରମଣ ନେଇ ଡାକ୍ତରଙ୍କ ନାଁରେ ଆସିଥିଲା ଅଭିଯୋଗ। ଦିନକ ପରେ ଗହ୍ମା ପୂର୍ଣ୍ଣିମା, ଦୁଇ ଭାଇ ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତିରେ ବ୍ୟସ୍ତ ପାଟରା ବିଶୋଇ ସେବାୟତ। ଉତ୍ସବ ପାଳନ ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି। ଇଦୁଲ ଜୁହା ପାଳିତ। ଭଦ୍ରକ, ବାଲେଶ୍ୱର, ଯାଜପୁରରେ କଟକଣା ଭିତରେ ମୁସଲିମ ସମ୍ପ୍ରଦାୟ ପାଳିଲେ ପର୍ବ। ମସଜିଦ୍ ଏବଂ ଇଦଗାହ ଖାଁ ଖାଁ, ମାତ୍ର 5 ଜଣ ଲେଖାଏଁ ପଢ଼ିଲେ ନମାଜ। ଆଜି ସମ୍ବଲପୁରୀ ଦିବସ। କରୋନା ପାଇଁ ଏକାଠି ହେଲେନି କି ମଞ୍ଚ କାର୍ଯ୍ୟକ୍ରମ ନାହିଁ। ଅନଲାଇନରେ ଜମିଲା ନୃତ୍ୟ, ଗୀତ, ଚିତ୍ରାଙ୍କନ, ରଙ୍ଗୋଲି। ଅପେକ୍ଷା ପୁଣି ଆର ବର୍ଷକୁ।